ବର୍ତ୍ତମାନ ଭିଜୁଆଲ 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 ଭିଜୁଆଲ। ବସ, ଏଇଠି ବସ। ନଚେତ ରାସ୍ତାରେ ତ ଚଲେଇ ଦେବୁ ନାହିଁ। ଯୋଉ ଛାତ୍ରଛାତ୍ରୀମାନଙ୍କୁ ଯୌନ କଳଙ୍କିରେ ସାମିଲ ଅଛନ୍ତି, ବ୍ଲାକମେଲିଂ ଯୌନ କଳଙ୍କିରି କରିଛନ୍ତି, ସେ ପରିବାରକୁ ନ୍ୟାୟ ଦିଅନ୍ତୁ, ସେ ମମିତା ସାହୁ ପରିବାରକୁ ନ୍ୟାୟ ଦିଅନ୍ତୁ। ଏ ନବୀନ ସରକାର ସବୁ ଅନ୍ୟାୟର ସୀମା ପାର କରିଦେଲେ।
ପ୍ରତିଦିନ ନାରୀ ଚୋର ଏ ମନ୍ତ୍ରୀ ନିଜେ ମାରିଛନ୍ତି, ନିଜେ ସମ୍ପୃକ୍ତି, ଏ ନିଜେ ମର୍ଡରର। ନବୀନ ବାବୁ କେତେ ଜଣଙ୍କୁ ଆଉ ସୁରକ୍ଷା ଦେବେ? ନବୀନ ବାବୁଙ୍କ ଯୋଗୁଁ ଏ ହେଉଛି ନାରୀ ସୁରକ୍ଷା ଏଠି ହେଇପାରିବ ନାହିଁ। ଏଙ୍କୁ ଅଣ୍ଡା ମାଡ଼ ପୁଣି ଦରକାର, ଏଙ୍କୁ ଗୋଟେ ଗୋଟେ ଅଣ୍ଡା ମାଡ଼ ହବ। ଯଦି ଆଜି ନବୀନ ବାବୁ ତାକୁ ନ ସସ୍ପେଣ୍ଡ କରନ୍ତି, ମନ୍ତ୍ରିମଣ୍ଡଳ ବରଖାସ୍ତ ନ କରନ୍ତି, ଆଗାମୀ ଦିନ ନବୀନ ବାବୁଙ୍କ ଘର ଘେରାଉ ହବ।
ଯୋଉ ଯାଇ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ଛାତ୍ରଙ୍କ ବସିବ ନାହିଁ। ତାଙ୍କ ପ୍ରତ୍ୟେକ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ପ୍ରତିବାଦ କରି ବିରୋଧ କରିବ। ସେ ମମିତା ସାହୁ ପରିବାରକୁ ନ୍ୟାୟ ଦେବା ଦରକାର। ତୁରନ୍ତ ଇସ୍ତଫା ଦେଇକି ସେ ମନ୍ତ୍ରୀକୁ ଆରେଷ୍ଟ, ତାଙ୍କୁ ଆରେଷ୍ଟ କରାଯାଉ।